ସିଗାରେଟ ଟାଣିବାକୁ କେନ୍ଦ୍ରକରି ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଶୁଭାରାମପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସିଗାରେଟ ଟଣାକୁ କେନ୍ଦ୍ରକରି ଜଣେ ଯୁବକ ମାରଣାତ୍ମକ ଆକ୍ରମଣରେ ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ଶୁଭାରାମପୁର ଛକ ନିକଟରେ ଥିବା ଏକ ପାନ ଦୋକାନରେ ଦିଲୀପ କୁମାର ଦେ ନାମକ ଜଣେ ଯୁବକ ସିଗାରେଟ ଟାଣୁଥିଲେ। ଏହା ଦେଖି ସ୍ଥାନୀୟ ଜଣେ ଯୁବକ ଦୋକାନ ପାଖରେ ସିଗାରେଟ ଟାଣିବାକୁ ଦିଲୀପକୁ ବାରଣ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୁବକ ଜଣକ ସେଠାରୁ ଚାଲିଯାଇ ସାଙ୍ଗରେ 6 ଜଣ ଲୋକଙ୍କୁ ନେଇ ଆସି ଦିଲୀପକୁ ଏକ ଭୁଜାଲିରେ ଆକ୍ରମଣ କରିଥିଲା। ଫଳରେ ଦିଲୀପ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଲୀପକୁ ଉଦ୍ଧାର କରି ମେଡିକାଲକୁ ପଠାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପାନ ଦୋକାନରେ କ'ଣ ସିଗାରେଟ୍ ଟାଣିବାକୁ ନେଇ ଝଗଡ଼ା ହେଇଛି ବୋଲି ଖବର ଆସିଛି। ଜଣେ ଇଞ୍ଜର୍ଡ ହେଇଛି ବୋଲି ଖବର ଆସିଛି। ଦୋକାନରେ ତ ଝଗଡ଼ା ହେଇଛନ୍ତି। ଦୋକାନରେ ସିଗାରେଟ୍ ପିଉଥିଲେ, ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇକି ଝଗଡ଼ା ହେଇଛି।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।